ତାକୁ ଆଗକୁ ଚଢ଼ି ଦେଇଛି ଆଙ୍କର ତାଙ୍କର। ସେଟା ମୁଁ ଆଉ ଜାଣିନି କ'ଣ ଗୋଟେ କଥାବାର୍ତ୍ତାରେ ଆର୍ଗୁମେଣ୍ଟ ହେଇଯାଇଛି। ରାଗିକିରି ନିଆଁ ଖଣ୍ଡ ହେଇଯାଇଛି, ଭିତରକୁ ଗଲା ବେଳକୁ ଧସ୍ତା ଧସ୍ତି ପେଲା ପେଲି ନାତୁଣୀ ପରା ମାରିଦେଇଛି। ଆଉ ଇଏ 10ଟା 11ଟା ବେଳକୁ ମୋତେ ଫୋନ୍ କଲା, ସାର୍ ଆପଣ କୋଉଠି ଅଛନ୍ତି? ମୁଁ କହିଲି ଘରେ। ଆପଣ ଏବେ ଆସନ୍ତୁ, ନହେଲେ ପଳେଇବି, ମୁଁ ରହିବିନି। ମୁଁ କୁଆଡ଼େ ପଳେଇବୁ? ନା ମୁଁ ଚେନ୍ନାଇ ପଳେଇବି, ଏଇଠୁ ପଳେଇବି। ମୁଁ କାହିଁ ପଳେଇବୁ? ନା ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତେ ନାତ ମାରିଦେଲା ସାର୍, ମୁଁ କଲେକ୍ଟର ଗଞ୍ଜାମ। ମୁଁ କ'ଣ ହେଲା କି? ନା ଆପଣ ବୁଝନ୍ତୁ ଆସିକିରି। ମୁଁ ଟ୍ରାନ୍ସପୋର୍ଟର କାହାକୁ ଅଧିକାରୀକୁ ପଚାରିଛି। ପଚାରିଲା ପରେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ତାକୁ ଟେନସନ୍ ହେଇଯାଇଛି। ଟେନସନ୍ ହେଇକିରି ମୋତେ ସେ ନିଜେ କହିଛି, ସାର୍ ଆପଣ ଦେଖନ୍ତୁ, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ କ'ଣ କ'ଣ କରୁଛନ୍ତି। ମୁଁ କହିଲି, କ'ଣ କରୁଛନ୍ତି? ନା ସେ ଆରଟିଓକୁ ପଇସା ମାଗୁଛନ୍ତି ସାର୍, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ପଇସା ମାଗୁଛନ୍ତି।
ଯେମିତିକି ଶ୍ରୀମନ୍ଦିର ଚାବି ହଜିବା କଥା ଉଠେଇଛନ୍ତି, ୟାକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ? ଡୁପ୍ଲିକେଟ୍ ଚାବି କଥା ମଧ୍ୟ ଉଠେଇଛନ୍ତି, ୟାକୁ ନେଇ କ'ଣ?
ପ୍ରଧାନମନ୍ତ୍ରୀ ଯେତେବେଳେ ଉଠେଇଛନ୍ତି, ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ମଣିଷ ନୁହଁ, ଦେଶର ପ୍ରଧାନମନ୍ତ୍ରୀ। ଆଉ ସେ ଯେଉଁ କଥା କହନ୍ତି ସେ କଥାର ବହୁତ ଗୁରୁତ୍ୱ ଅଛି। ଆଉ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ସରକାର ନ ଦେବା ସନ୍ଦେହ ସୃଷ୍ଟି କରୁନି? ରତ୍ନଭଣ୍ଡାରରେ କ'ଣ ଅଛି ନ ଅଛି, ଜଗନ୍ନାଥଙ୍କର ସମ୍ପତ୍ତି, ସରକାର କି ସରକାର ମାପଦାର, ତାଙ୍କୁ ଜବରଦସ୍ତ ରଖିବା, ଲୋକଙ୍କୁ ପ୍ରକାଶ ନ କରିବା ତାଙ୍କର କ'ଣ ଅଧିକାର ଅଛି? ସେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ପ୍ରଥମ କ୍ୟାବିନେଟ୍ ଆସିଲେ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଚାବି ସହିତ ଚାରି ଦୁଆର ଖୋଲିବା, ଲୋକଙ୍କୁ ମୌଳିକ ଦର୍ଶନ କରିବାର ସୁବିଧା ଯେଉଁ ବଞ୍ଚିତ ରଖାହେଇଛି ଚତୁର୍ଥ ଦୁଆର ଚାରି ଦୁଆରର, ତାକୁ ମଧ୍ୟ ବିଚାର କରିବ ବିଜେପି ପାର୍ଟି ଆସିଲେ। ଏଇଟା ବହୁତ ମୌଳିକ କଥା। ଆମ ଲିଙ୍ଗରାଜ ମନ୍ଦିରରେ ଯେତେ ଆମର ଶିବଲିଙ୍ଗ ଅଛନ୍ତି, ତ 24 ବର୍ଷ ସରକାରରେ ମୌଳିକ ପୂଜାରୀଟି ଯିଏ ଦେଇପାରୁନି, ପୂଜା କରିବା ବ୍ୟବସ୍ଥା ଯିଏ ଜାଣିନି, ଯିଏ ହିନ୍ଦୁ ଧର୍ମର ନୀତିନୀତି ଭଲରେ ବୁଝିପାରୁନି, ସିଏ ହିନ୍ଦୁ ଧର୍ମ କଥା, ଜଗନ୍ନାଥଙ୍କ କଥା, ଓଡ଼ିଆ ଜାତି କଥା, ଓଡ଼ିଆ ମାଟି କଥା କହିବ କି? ଆଁ?
ସାଧାରଣ ଲୋକଙ୍କର ଗୋଟେ ମନରେ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। 4200 କୋଟି ଟଙ୍କା ଖର୍ଚ୍ଚ କରାଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ, କିନ୍ତୁ ଆପଣମାନେ ଦେଖିଥିବେ ଭିଡ଼ିଓରେ ଯେମିତିକି ଲୋକମାନେ ଖରାରେ ମଧ୍ୟ ଚାଲି ପାରୁନାହାନ୍ତି। ୟାକୁ ନେଇ କ'ଣ କହିବେ?
ମୋ ତ 4200 ଖର୍ଚ୍ଚ କଲାଣି ସରକାର ତ କହୁଛନ୍ତି, କିନ୍ତୁ ରାମ ମନ୍ଦିର ହେଲା ଅଯୋଧ୍ୟାରେ, ତାର କେତେ ଟଙ୍କା ଖର୍ଚ୍ଚ ହେଲା? ସେଟା ତ ସାରା ତଥ୍ୟ ସବୁର ସାରା ଭାରତ ବର୍ଷ ଦେଖୁଛନ୍ତି। ତାଙ୍କର ଶ୍ରୀମନ୍ଦିର ଭିତରେ ତ କିଛି ହେଇନି। ଶ୍ରୀମନ୍ଦିର ଭିତରୁ ହାତ ମାରିବା ତାଙ୍କର ପାୱାର ନାହିଁ। ତ ବାହ୍ୟ ପ୍ରକଳ୍ପରେ ଏ ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ 4200 ଖର୍ଚ୍ଚ କୋଟି 200 ଖର୍ଚ୍ଚ କରି କରିବାର କାରଣ କ'ଣ? ଆଙ୍କେ ଏଥିପାଇଁ କଲେ, ଆର ସତ୍ୟ ମୁଁ ଜାଣିଛି ଯେ ବିଜେପି ରାମ ମନ୍ଦିର କରିବା ପରେ ଓଡ଼ିଶାରେ ଯେହେତୁ 96% ଲୋକ ହିନ୍ଦୁ, ସବୁ ହିନ୍ଦୁ ଲୋକ ରାମଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଆଉ ତାଙ୍କର ଭଗବାନ ବିଷୟରେ ମାନନ୍ତି। ଲୋକ ସମସ୍ତେ ବିଜେପି ପ୍ରତି ପଳେଇବେ। ଆମେ ବିଜୁ ଜନତା ଦଳ ଜଗନ୍ନାଥ ମନ୍ଦିରକୁ ଉନ୍ନତି ନାଁରେ ଆମେ ତାଙ୍କୁ ହାତକୁ ଭୋଟକୁ ରଖିବା ପାଇଁ କ'ଣ କରିବା? ଭିତରେ ତ ପଶିପାରିବେନି, ଏଏସ୍ଆଇର ଜୁରିଡିକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜୁରିଡିକ୍ସନ୍ ଅଛି। ତ ସେମାନେ କ'ଣ କଲେ? କ'ଣ କରିବା, କ'ଣ କରିବା, କ'ଣ କରିବା ନା ଗୋଟେ ପରିକ୍ରମା ପ୍ରକାର କରିବା, ଚାରିଟା ଲେଟ୍ରିନ୍ ଦେଇଦେବା, କ'ଣ ଗୋଟେ ହାଲ୍ଲା ବୁଲା କରିକିରି ଦେଖେଇଲେ ଲୋକ ବୋଲେ ନାଇଁ, ଆଙ୍କେ ମଧ୍ୟ କିଛି ଗୋଟେ କରୁଛନ୍ତି ବୋଲି ତାଙ୍କୁ ଭୋଟ ଦେବେ କରୁଛନ୍ତି 2024ରେ। ସେ ପ୍ରଧାନମନ୍ତ୍ରୀ କେବେ କହିଲେ? ତାଙ୍କର 1990 ମସିହାର ପ୍ରୋଜେକ୍ଟ। ତାଙ୍କର କେବେ କହିଲେ? 2000 ନିର୍ବାଚନ ସରିଲା, 2019 ନିର୍ବାଚନ ସରିଲା ଜୁନ୍ ମାସ ଆର ଜୁଲାଇ ମାସରେ ଆର ରୂପରେଖ ଆରମ୍ଭ ହେଲା। ସେତେବେଳେ ମୁଁ ସେଠି ଥିଲି ନା, ମୁଁ ଜାଣିଛି ଆଙ୍କ ପାଠଟା।
ପ୍ରଚାରର ଶେଷ ଦିନ ଆଜି, ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି। ଆଉ ଗୋଟେ ଦିନ ପରେ ସାଧାରଣ ନିର୍ବାଚନ ହେବ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। କ'ଣ କହିବେ ସାଧାରଣ ଲୋକମାନଙ୍କୁ?
ମୁଁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ 7ଟି ନିର୍ବାଚନ ଭୋଟର ଭାଇ ଭଉଣୀମାନଙ୍କୁ କହୁଛି, ଆଜି ରଣ୍ଡା ଜାଗାରେ ଛିଡ଼ା ହେଇଛି। ପଞ୍ଚମା ଗଣେଶଙ୍କର ପୀଠ, ସବୁଠୁ ଶକ୍ତି ପାୱାରଫୁଲ୍ ପୀଠ ହେଲା ଆମର ଗଣେଶ ପୀଠ। ସେ ଜାଗାରୁ ପ୍ରଭୁଙ୍କ ନାଁରେ କହୁଛି ଯେ ସମୟ ଆସିଛି ପରିବର୍ତ୍ତନ। ଏ ସମୟ ଏଥିପାଇଁ ଆସିଛି ଯେ ଭ୍ରଷ୍ଟାଚାରର ହାଇଏଷ୍ଟ ଅର୍ଡର, ମିଛୁଆ, ଲାଞ୍ଚୁଆ, ଯାଦୁଆ, କାଦୁଆ ଆଉ ଦାଦନ, ଦୁର୍ନୀତି, ଦୁଷ୍କର୍ମ, ଦରଦାମ, ଆଉ ଗୋଟେ କୋଉଟା ରହିଗଲା? ଦାଦନ, ଦରିଦ୍ର, ଦାଦନ, ଦୁର୍ନୀତି, ଦୁଷ୍କର୍ମ, ଦରଦାମ, ଏ 5D ହେଲା this government.
ବ୍ରହ୍ମପୁରରେ ମଧ୍ୟ ଏବେ ଯେମିତି ହେଇଥିଲା ଗୋଟେ ଦୁଷ୍କର୍ମ, ଏହାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି।
ଏ ସରକାର ଦୁଷ୍କର୍ମ, ଏ ସରକାର ଦୁଷ୍କର୍ମକୁ ବହୁତ ବଢ଼େଇଛି। ଏ ସରକାରରେ ଦାଦନ ବଢ଼ିଛନ୍ତି। 100ରେ 57 ଜଣ ଲୋକ ଦାଦନ ଖଟିବା ପାଇଁ ଯାଆନ୍ତି ବାହାର ରାଜ୍ୟକୁ। 100ରେ 57 ଜଣ ଲୋକ ଗଞ୍ଜାମ ଜିଲ୍ଲାର ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି। ଏ ସରକାରରେ ଦରଦାମର ସୀମାରେଖା ନାହିଁ। ଏ ସରକାରରେ ଦରିଦ୍ର ସୀମାରେଖା ବହୁତ ବଢ଼ିଛି। ଏ ସରକାରରେ ଦୁର୍ନୀତି ହାଇଏଷ୍ଟ ଅର୍ଡ଼ର, ୱାର୍ଲଡର ହାଇଏଷ୍ଟ ଦୁର୍ନୀତି। ବାଲି, ମରମ, ମଦ, ଏ ଯେଉଁ ସ୍କୁଲର ରୂପାନ୍ତରୀକରଣ ନାଁରେ ହେଡ଼ମାଷ୍ଟର ଜରିଆରେ ବିଲ୍ ପଇଠ କରିବା ସମସ୍ତେ ଜାଣିଛନ୍ତି। ମୁଁ କହିବାର କିଛି ଆବଶ୍ୟକ ନାହିଁ, ଯାହାକୁ ପଚାରିଲେ କହିବେ। ତଥା mining scam, chit fund scam, land scam, land bank scam, tender scam, recruitment scam, police recruitment ଆରମ୍ଭ କରି, ଟିଚରଠୁ ଆରମ୍ଭ କରି ଏସ୍ଏସ୍ବିର staff selection board, all recruitment including OAS officer, OCS officer, ସବୁବେଳେ ଖାଲି କୋର୍ଟରେ କେସ୍। ଡଟମ ଆମର ଏଇଠି, ହଁ, ଡଟମରେ କାର୍ତ୍ତିକ ପାଣ୍ଡିଆନ ଅଛି, ଇନାଗୁରେସନ୍ କରି। ଡଟମର ଏଇଠି ଯେଉଁ ଦିନ ହେଇଥିଲା, କଲେକ୍ଟର ଥିଲା ସେତେବେଳେ, ତାକୁ ଡାକିଦେଲେ, ସନ୍ଧ୍ୟାରେ ପଳେଇ ଯାଇଛି ଏଇଠି। ଆଉ ଭାଇ ଏବେ ନାଁଟା ଦେଖଉନି, ଆଉ ଫଟୋଟା କାଟି ଦେଇଛି।
ଏବେ ବର୍ତ୍ତମାନ ପାଣ୍ଡିଆନ ଯେମିତି ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିବା ଲାଗିଛନ୍ତି, ଏହାକୁ ନେଇ
ଷ୍ଟାଣ୍ଡାର୍ଡ କ'ଣ ରାୟଗଡ଼ା? ଷ୍ଟାଣ୍ଡାର୍ଡ କ'ଣ? What exactly? ଆରେ ଯାହାର ଷ୍ଟାଣ୍ଡାର୍ଡ ଅଛି, ଫୁଲ୍ ଟାଇମ୍ ପଲିଟିସିଆନ୍, ଯାହାର ଗୋଟେ ଇଏ ଅଛି, ସିଏ କହିଲେ ହେବ ନା। ସିଏ ଡାଲି ଚୋରରେ ଅଛି, ଡାଲି ସ୍କାମ୍ 2010 ଗଞ୍ଜାମ। ଧରଣୀ ବେହେରା ଏଇ ଜୋନ୍ରୁ ଜିଲ୍ଲା ପରିଷଦ ରଣ୍ଡାମାନଙ୍କଠୁ, ରଣ୍ଡାବାସୀଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଗୋଡ଼ ହାତ ଧରି 53 ନମ୍ବର ଜିଲ୍ଲା ପରିଷଦ ପ୍ରଥମ ଥର ପାଇଁ ହେଲା ସେତେବେଳେ ବିଜେଡ଼ିର। ଆଣ୍ଡ ତାର ସେ ଜିଲ୍ଲା ଚେୟାରମ୍ୟାନସିପ୍ରେ ଟିକେ ଏ ଯେଉଁ ପଇସା ପତ୍ର ନେଇ, ଖୋଲା କଥା, ପଇସା ପତ୍ର ନେଇ ଧରଣୀ କହିଲା, ଆଜି ଗୋଟେ ଖୋଲା କଥାଟି କହିଦେବା, ଯେ ଶେଷ ଦିନଟା ଆଜି। ଧରଣୀ ଯେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲା, ବଡ଼ ଲୋକ ହେଲା, ଜିଲ୍ଲାର ବଡ଼ ଲୋକ ସିଏ। ତ ଯେଉଁଠି ଭୋଜି ଭାତ ଗଲେ, ଏ ଯେଉଁ ଆମର ନାମ ଯଜ୍ଞ ହେଲା, ଇଏ ହେଲା, ସିଏ ତ ସେମିତି ମଧ୍ୟବିତ୍ତ ପରିବାର ପିଲାଟା ନା। ତ ପ୍ରତ୍ୟେକ ଜାଗାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିଛି ବୋଲି ଲୋକଙ୍କର ଆଶା ରହେ ଯେ ଏଇଠି 500 ଟଙ୍କା ଦେବା, ସେଠି 1000 ଟଙ୍କା ଦେବା, ସେଠି ଆଉ ଝିଅଟି ବିବାହ ହେଲେ, ବ୍ରତ ହେଲେ ତାକୁ ପଇସା ପତ୍ର ସିଏ କେଉଁଠି ଆଣିବ, କେଉଁଠି ଆଣିବ? ଆମକୁ ବି ପଚାରିଛି, ଭାଇନା କେଉଁଠି ପଇସା ଦେବା? ସିଏ କ'ଣ ଭାବିଲା, ଯେହେତୁ ଜିଲ୍ଲାପାଳଙ୍କ ପାଖରେ RTO ଆଉ ସିଭିଲ୍ ସପ୍ଲାଇ ଆଉ ଏକ୍ସାଇଜ୍, ଏ ତିନିଟା ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନକୁ ଚଳାଉଛି, ଏବେ ବି ଚଳାଉଛି, ଆଇନ କିଛି ଅସତ୍ୟ ହୋଇନି। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କର, ବଡ଼ ବଡ଼ ଅଧିକାରୀମାନଙ୍କର ଅର୍ଥ ଖର୍ଚ୍ଚଟା ଏ ତିନିଟା ଡିପାର୍ଟମେଣ୍ଟରୁ ଯାଏ। ଧରଣୀ ଦେଖିଲା, ଯେହେତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛି, ସେ ସବୁ ଜାଣିଲା ଭିତର କଥା, ସବୁ ଭିତର କଥା, କେଉଁଠି ଟ୍ରାନ୍ସଫର ହେଉଛି, କିଏ ନେଉଛି ନେଉଛି, ସେ ଜାଣିଲା। ସେ କହିଲା, ତମମାନେ ଭାଗ ନେଉଛ, ମୋତେ କାହିଁ ଦଉନ? ସେ ପ୍ଲେନ୍ ପିଲା, ସେ ଛାତ୍ର ରାଜନୀତିରୁ ଯାଇଛି। ସେ କହିଲା, ତମେ ନେଉଛ, ମୋତେ ଲୋକ ମାଗୁଛ, ତମର ତ କିଏ ମାଗୁନି ନା। ତମ ଦରମା ନେଲେ ଘରେ ରଖୁଛ, ଏ ପଇସା ନେଇ ଖର୍ଚ୍ଚ କରୁଛ, ଯାହାର ବିଲ୍ କରୁଛ ତମ ଘରୁ ଚାଉଳ, ଡାଲି, ପନିପରିବା, ମାଉଁସ ତମ ଘରୁ ଯାଉଛି, ଆମ ଘରୁ ତ କିଏ ଦେଉନି, ଇଆଡ଼େ ମୋତେ ଦେବାକୁ ପଡ଼ୁଛି ପ୍ରତ୍ୟେକ ଜାଗାରେ। ସେ ଦୃଷ୍ଟିରୁ ମୋ ଭାଗଟା ଦିଅ। ସିଏ କ'ଣ କଲା, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ, ଟ୍ରାନ୍ସପୋର୍ଟର କାହାକୁ ଅଧିକାରୀକୁ ପଚାରିଛି। ପଚାରିଲା ପରେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ତାକୁ ଟେନସନ୍ ହେଇଯାଇଛି। ଟେନସନ୍ ହେଇକିରି ମୋତେ ସିଏ ନିଜେ କହିଛି, ସାର୍ ଆପଣ ଦେଖନ୍ତୁ, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ କ'ଣ କ'ଣ କରୁଛନ୍ତି। ମୁଁ କହିଲି, କ'ଣ କରୁଛନ୍ତି? ନା, ସେ ଆର୍ଥିକ ପଇସା ମାଗୁଛନ୍ତି ସାର୍।
ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ପଇସା ମାଗୁଛନ୍ତି, ସିଭିଲ୍ ସପ୍ଲାଇ ପଇସା ମାଗୁଛନ୍ତି, ନାମ ହେଇଯିବା ସାର୍। ମୁଁ କହିଲି, ଆରେ ଧରିନି, କ'ଣ ହେଉଛି? ନା ଭାଇନା, ତାଙ୍କେ ତ ନେଉଛନ୍ତି, ଆଉ ଆମେ ତ ପବ୍ଲିକ ପଲିଟିସିଆନ୍, ଆମେ ତ ଲୋକକୁ ଦେବୁ ନା, ମୁଁ କେଉଁଠି ଆଣିବି ଭାଇନା? ଆଉ ଏ କଥା ପଚାରିଲା। ହେଲେ ସିଏ ତ ଯୁବକ ପିଲା ନା, ସିଏ ତ ନୂଆ ପ୍ରଥମ ଥର ଜିଲ୍ଲା ପରିଷଦ, ତାର ରେସ୍ପନ୍ସିବିଲିଟି ସେତେ ଅଛି। ମୁଁ କହିଲି, ଭାଇ, କ'ଣ ଏମିତି ହେଇଛି? ଧରଣୀ ରାଗ ବଢ଼ିଯାଇଛି ସେ ତ ତାର ବ୍ୟବହାର ଫେବହାର ଦେଖିକି। ଯେଉଁ ନୂଆ IAS officer ଆସିଥିଲେ ଟ୍ରେନିଂ ନେବା ପାଇଁ, ଯେଉଁଦିନ ଯାଇଥିଲେ, କ'ଣ ତାକୁ ଆଗକୁ ଚଢ଼ି ଦେଇଛି ଆଙ୍କର ତାଙ୍କର, ସେଟା ମୁଁ ଆଉ ଜାଣିନି। କ'ଣ ଗୋଟେ କଥାବାର୍ତ୍ତାରେ ଆର୍ଗୁମେଣ୍ଟ ହେଇଯାଇଛି, ରାଗିକିରି ନିଆଁ ଖଣ୍ଡ ହେଇଯାଇଛି। ଭିତରକୁ ଗଲାବେଳକୁ ଧସ୍ତା ଧସ୍ତି ପେଲା ପେଲି ନାତୁଣି ପରା ମାରିଦେଇଛି। ଆଉ ଇଏ 10ଟା 11ଟା ବେଳକୁ ମୋତେ ଫୋନ୍ କଲା, ସାର୍, ଆପଣ କୋଉଠି ଅଛନ୍ତି? ମୁଁ କହିଲି, ଘରେ। ଆପଣ ଏବେ ଆସନ୍ତୁ, ନହେଲେ ପଳେଇବି, ମୁଁ ରହିବିନି। ମୁଁ କୁଆଡ଼େ ପଳେଇବୁ? ନା, ମୁଁ ଚେନ୍ନାଇ ପଳେଇବି, ଏଇଠୁ ପଳେଇବି। ମୁଁ କାହିଁ ପଳେଇବୁ? ନା, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତେ ନାତ ମାରିଦେଲା ସାର୍। ମୁଁ କଲେକ୍ଟର ଗଞ୍ଜାମ। ମୁଁ କ'ଣ ହେଲା କି? ଆପଣ ବୁଝନ୍ତୁ ଆସିକିରି। ମୁଁ ଗଲାବେଳକୁ ବୁଝାବୁଝି ହେଲା ବେଳକୁ ଏ ଅବସ୍ଥା ହେଇଛି। ସେଇଠୁ ମୁଁ ଚିଫ୍ ମିନିଷ୍ଟର ସେଇଠୁ ତାଙ୍କର ତାର ରେସ୍ରୁ ଆଜ୍ଞା ଫୋନ୍ କଲି, କଥା ହେଲି ତା ନମ୍ବରରୁ। ମୁଁ କହିଲି, ସାର୍, ଏମିତି ଏମିତି ଘଟଣା ଘଟିଛି, ଆପଣ ଜିଲ୍ଲା କଲେକ୍ଟର ପଳେଇବେ ବୋଲି କହୁଛନ୍ତି, ଆପଣ ଟିକେ ବୁଝାବୁଝି କରନ୍ତୁ। ସେତେବେଳେ ଏ ଯେଉଁ କହୁନି, ଏ ଯେଉଁ ମୁଖ୍ୟମନ୍ତ୍ରୀ ମୋର ବଡ଼ କ୍ଲୋଜ୍ ବୋଲି, କେଡ଼େ କ୍ଲୋଜ୍ରେ ମୁଁ ଜାଣିଛି, ଆଉ କହିଲା କଥା ଭଲ ନାହିଁ ତ, କେଡ଼େ କ୍ଲୋଜ୍ରେ ମୁଁ ଜାଣିଛି। ସୋ ଏ ଯେଉଁ ବ୍ୟବସ୍ଥା ଭିତରେ ଆଜି ପ୍ରଧାନମନ୍ତ୍ରୀକୁ ଯେଉଁ ଗସ୍ତ କାର୍ଯ୍ୟକ୍ରମରେ ମେ 6ରେ କ'ଣ କହିଲେ, ଦିନରେ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଆମେ ଦେଖୁନୁ, ନବୀନ ପଟ୍ଟନାୟକ ଦିନରେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍
ଗୋଟେ ସୁରତ, ଗୋଟେ
ଟର୍ଚ୍ଚ ଲାଇଟ୍ ଦିନରେ ସୂର୍ଯ୍ୟକୁ ଦେଖୁଛୁ। ଏମିତି ୟାଙ୍କର ଷ୍ଟାଣ୍ଡାର୍ଡ, ଦିନରେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ଦେଖିବେ। ଆମେ Prime Minister, where is Prime Minister, where is କୁକୁଡ଼ା ବିଲେଇ? ଏଟା କ'ଣ କଥାବାର୍ତ୍ତା?
ଶେଷ ପ୍ରତିକ୍ରିୟା ସାଧାରଣ ଲୋକଙ୍କୁ କ'ଣ କହିବେ କୁହନ୍ତୁ? ଶେଷ ପ୍ରତିକ୍ରିୟା ସାଧାରଣ ଲୋକଙ୍କ ପାଇଁ କ'ଣ କହିବେ?
ସାଧାରଣ ଲୋକଙ୍କୁ ହାତ ଯୋଡ଼ିକି ଶରଣ ପଶୁଛି, ଆଶା ରଖୁଛି, ଆଶୀର୍ବାଦ ମାଗୁଛି, ସମର୍ଥନ ମାଗୁଛି। ଶଙ୍ଖଟା ସମ୍ପୂର୍ଣ୍ଣ ଭାବେ ଡୁବେଇ ଦିଅ, ପଦ୍ମ ଫୁଲ ଫୁଟା, ବିଜେଡ଼ିର ଲେଖାଟା ଛିଡ଼ା, ନୂଆ ଓଡ଼ିଶା ଗଢ଼, ଆମର ସବୁ ଭାଇ ଭଉଣୀଙ୍କୁ ବଢ଼ା। କମଳେ କମଳେ କମଳା, କମଳେ କମଳାକୁ ଧରିବା, କମଳେ କମଳ ଧରିବା, କମଳାକୁ ଆଣିବା। ଏଇଥର ଆସିଲେ ବ୍ରହ୍ମପୁରବାସୀ ଯେଉଁ କଥା ଦେଖି ନାହାନ୍ତି କେଉଁ MP ପାଖରୁ, ଆଜି ଏତିକି ଶପଥ ନେଇଛି ଆଉ ଶପଥ ଭଗବାନଙ୍କ ନାଁରେ କହୁଛି, ବ୍ରହ୍ମପୁରରେ ଏୟାରପୋର୍ଟ, ରେଲୱେ, ବ୍ରହ୍ମପୁରରୁ ରାଉରକେଲା ଭାୟା ସମ୍ବଲପୁର ଆଣ୍ଡ ଗୋପାଳପୁରରୁ ଥେରୁବାଲି, ବ୍ରହ୍ମପୁର ଷ୍ଟେସନର all standard facilities, full fledged port and highway underpass, over bridge, foot over bridge, ROB, railway over bridge, ଆମର ପଞ୍ଚମାରେ ରେଲୱେ ଓଭର ବ୍ରିଜ୍, ଆମ୍ବପୁଆରେ ରେଲୱେ ଓଭର ବ୍ରିଜ୍, ନରେନ୍ଦ୍ରପୁରରେ ରେଲୱେ ଓଭର ବ୍ରିଜ୍, ଯେଉଁଠି ଯେଉଁଠି ହାଇୱେରେ ଯେଉଁ ଇସ୍ୟୁସ୍ ଅଛି ତାକୁ ବି ସର୍ଟ ଆଉଟ୍ ହେବ। AIIMS extension centre, standard, national standard AIIMS extension centre ଗଞ୍ଜାମରେ ହେବ ହେଲ୍ଥ ସର୍ଭିସ୍ ପାଇଁ। ଷ୍ଟାଣ୍ଡାର୍ଡ ଏଜୁକେସନ୍ ସେଣ୍ଟର ହେବ, ଜଳବାୟୁ ରିସର୍ଚ୍ଚ ସେଣ୍ଟର ଗଞ୍ଜାମରେ ହେବ, ଡିଜାଷ୍ଟର ରେସ୍ପନ୍ସ ସେଣ୍ଟର ଗଞ୍ଜାମରେ ହେବ। ସହିତ ଯୁବକମାନଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯିବ। ଲେବରମାନଙ୍କ ପାଇଁ ଥଇଥାନର ଦାଦନ ସମସ୍ୟା ସମାଧାନ ପାଇଁ ନୀତି ଅଣାଯିବ। କୃଷକମାନଙ୍କର ଆଦାୟ ପାଇଁ ଇରିଗେସନ୍ ଫ୍ୟାସିଲିଟି, ରିଭର ଲିଙ୍କେଜ୍ ହେଉ, ହରଭଙ୍ଗୀ ପ୍ରୋଜେକ୍ଟ ଉନ୍ନତି ହେଉ, ପିପଳପକା ପ୍ରୋଜେକ୍ଟ ହେଉ, ଯେତେ ବଡ଼ ବଡ଼ ବନ୍ଧକୁ ଖରାଦିନେ ପାଣି ରଖିବା ପାଇଁ ହେଉ, ଚାଷୀକୁ ଚାରିଟା କ୍ରପ୍ ଦେବା ପାଇଁ କି ତିନିଟା କ୍ରପ୍ ହେଉ, ଦୁଇଟା କ୍ରପ୍ ହେଉ ଦେବା ପାଇଁ ଆଦାୟ ପାଇଁ ବ୍ୟବସ୍ଥା କରାଯିବ, ଯେମିତି ଚାଷୀର ଆୟ ବଢ଼ିବ, ଶ୍ରମିକର ଆୟ ବଢ଼ିବ। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଦିଆଯିବ, ଚାଲିଛି ଯେଉଁଟା ବିଜେପି ଆସିଲେ କରାଯିବ। ଚିଟଫଣ୍ଡ ଫଣ୍ଡରେ ଡଟ ମାଟିଟା, ଡଟ ମାଟିରେ ଭାଇର ଯେଉଁ ପ୍ରେଜେନ୍ସରେ ଯେଉଁ ଟଙ୍କା ଲୋକ ହରଲୁଟ ହେଇଛି, ସେ ହରଲୁ ଟଙ୍କା ଫେରାଯିବ।
ଜୟ ଶ୍ରୀରାମ।
ଆଉ ଯୋଉ ବଳକା କାମ ଚାଷୀ ଭାଇମାନଙ୍କ ପାଇଁ 3100 ଟଙ୍କା ଧାନ ବସ୍ତାରେ ଦିଆଯିବ। ଏହା ସହିତ ଆହୁରି 56ଟି, ଦିଲ୍ଲୀରୁ 35, ଓଡ଼ିଶାରୁ 21, ବିଜେପିର 56ଟି ଗ୍ୟାରେଣ୍ଟି ପତ୍ର ସହିତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ କୋ ବର୍ଷ କିଏ ଉପକୃତ ହେଲା ତା ଡାଟା ସହିତ ବି ଦେବି। ମିଛ କହିବାର ନାହିଁ, ଡରିବାର ନାହିଁ, ଭୟ କରିବାର ନାହିଁ, କାହାକୁ ଭୟ କଲେ ବି ଛାଡ଼ିବାର ନାହିଁ। ଗଞ୍ଜାମ ଲୋକକୁ ଦବେଇବେ, ପ୍ରଦୀପ ପାଣିଗ୍ରାହୀ ତୁନି ପଡ଼ିବ, ସମ୍ଭବ ହେବ ବି ନାହିଁ।